ZEE5 app download करें और देखें पूरे एपिसोड बिल्कुल फ्री।
ଇଏ ଗୁରୁ, ଆଚ୍ଛା ମତେ କହିଲ, ଆମେ ନାଇଁ, ମୋ କହିବା କଥା ସେ ପିତାସ ମୋବାଇଲ ତମେ କ'ଣ କଲ? ତା ଛଡ଼ା ମୁଁ ବୁଝିପାରୁନି ସେଠୁ ଆମେ ପଳେଇ ଆସିଲେ କାହିଁକି? ଆମେ ପରା ତାକୁ ଗୁଡ଼ାଏ କଥା ପଚାରିବାର ଥିଲା। ତା ଛଡ଼ା ତ ସେ ପୁରା ନିଶାରେ ଥିଲା। ଗୋଟେ ବିରିୟାନୀ ଖାଇବାକୁ ମିଳିଥାନ୍ତା। ତମେ ଗୋଟେ
ଆରେ ଗେଣ୍ଡା, ସେଇଥିପାଇଁ ସେ ତୋ ନାଁ ଦେଇଛି ତମ୍ବୁ, ବୁଝିଲୁ? ସବୁବେଳେ ନବୁ ବାମ୍ବୁ। ଆବେ ଆମେ ପଚାରିବାର ଥିଲା ଯେ ତୁ ଦେଖିଲୁନି କି ସେତିକି ବେଳକୁ ତା ମୋବାଇଲ କି ଗୋଟେ ଫୋନ ଆସିଲା?
ହଁ ତ ଆସିଲା।
ଆଉ ଜାଣିଛୁ, ତା ମୋବାଇଲକୁ ଯୋଉଠୁ ଫୋନ ଆସିଥିଲା ମୁଁ ସୁଲପେଇକି ସେ ନମ୍ବରଟା ଟିପି ଆଣିଛି। ଆଉ ୟା ପରେ ଆମକୁ ସବୁ କ'ଣ କରିବାର ଅଛି ମେତେ ଆଗରୁ ଜଣା ପଡ଼ିଗଲାଣି।
ଇଏ ଗୁରୁ, କ'ଣ ସବୁ କରିବାର ଅଛି ମତେ ଟିକେ କହୁନ, କହୁନ, କୁହ କୁହ, ମୋ ଗୁରୁଟା ପରା। ଇଏ କିଏ ଫୋନ କରିଥିଲା ଟିକେ କହୁନ ଗୁରୁ, କୁହ।
ଆବେ ଗେଣ୍ଡୁରାମ, ଏବେ ଖାଲି ନମ୍ବରଟା ମିଳିଛି, ହେଲେ ଆମକୁ ଏବେ ଜାଣିବାର ଅଛି ଏ ନମ୍ବରଟା କାହାର।
ଆଚ୍ଛା ଆଚ୍ଛା।
ମତେ ତ ଲାଗୁଛି ୟା ଭିତରେ କିଛି ଗୋଟେ ଜୋରସୋର ଗଡ଼ବଡ଼ ଚାଲିଛି।
ଗଡ଼ବଡ଼?
ଶୁଣ, ଏସବୁ ଖବର ଆମ ପୋଲିସ ମ୍ୟାଡ଼ାମକୁ ଜଣେଇବାକୁ ପଡ଼ିବ। ରହ, ମୁଁ ତାଙ୍କୁ ଟିକେ ଫୋନ କରିଦେଉଛି।
ଜୟ ମା ଭୈରବୀ। ଏବେ ମୋତେ ଆଉ କେହି ରକ୍ଷା କରିପାରିବେନି। ଆଜି ମୁଁ ମଲି। ଏ ନୀଲୁ ତ ମୋ ସାମ୍ନାରେ ଛିଡ଼ା ହେଇଛି, ତା କଡ଼ା ନଜରରୁ କେହି ଆଜି ମୋତେ ରକ୍ଷା କରିପାରିବେନି। ତାଠୁ ଭଲ ନିଜେ ସବୁ କଥା ମାନିଗଲେ ତ୍ରାହି ଅଛି। देखिए मैडम, मैं आपको कुछ बोलना है।
ହଁ କୁହ, କ'ଣ କହିବ?
मैं ये बोलना चाहता था कि
ହ୍ୟାଲୋ।
ହ୍ୟାଲୋ ପୁଲିସ ଭାଉଜ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି। ଇଏ ପୀତବାସ ବିଷୟରେ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଦେବାର ଅଛି।
ହଉ ହଉ, ତମେ ଟିକେ ହୋଲ୍ଡ କର।
ଓକେ।
କନେଷ୍ଟବଳ, ଶୁଣ, ୟାକୁ ଭଲ କି ସର୍ଚ୍ଚ କର।
Yes madam.
ହଁ ରଙ୍ଗିଲା, କୁହ। ତମେ କ'ଣ ଜରୁରୀ କଥା କହିବାର ଥିଲା ଶୀଘ୍ର କୁହ। ତମେ କି ଇନଫର୍ମେସନ ପାଇଛ?
ଜାଣିଛ ନା ପୁଲିସ ଭାଉଜ, ମୁଁ ଆଉ ଗୁଡୁ ଭିକାରୀ ବେଶରେ ପୀତବାସ ଘର ଆଗରେ ଥିଲୁ।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ସେ ସିମ୍ କାର୍ଡ଼ଟା ଗୋଟେ ବକ୍ସ ଭିତରେ ରଖିଥିଲି, ହେଲେ ଆଉ କାହିଁ ଏବେ ପାଉନି।
ଏବେ ବୁଝିଲେ ତ?
ଓହୋ, ମୋ ବେଳା ଭଲ, ଠିକ୍ ଟାଇମ୍ରେ ନୀଲୁର ଫୋନ୍ ଆସିଗଲା। ତା ନହେଲେ ମୁଁ ନିଜ ଆଡ଼ୁ ସବୁ ଉଗାଳି ଦେଇଥାନ୍ତି। ଏବେ ଏଇ କନେଷ୍ଟବଳକୁ ଉଲ୍ଲୁ ବନେଇବା ମୋର ବାଏଁ ହାତ କା ଖେଲ। अरे पेट दर्द हो रहा है, पेट तो दर्द हो रहा है। ओह।
से निकल ही गया।
ହଉ, ଠିକ୍ ଅଛି, ତମେ ଆମ ସାଇବର ଡିପାର୍ଟମେଣ୍ଟକୁ ନମ୍ବରଟା ଦେଇଦିଅ ଆଉ ଖବର ନିଅ ଯେ ଏଇ ନମ୍ବରର ଲୋକେସନଟା କ'ଣ।
Okay madam.
ଆଉ ହଁ, ପୀତବାସ ଘରୁ ମୁଁ ଯୋଉ ସିମ୍ କାର୍ଡଟା ପାଇଥିଲି, ତାର ବି ଡିଟେଲ୍ସ କଲେକ୍ଟ କର।
Okay okay.
ମତେ କାହିଁ ଲାଗୁଛି ତମେ ଯୋଉ ନମ୍ବରଟା କଲେକ୍ଟ କରିଛ, ତା ସାଙ୍ଗରେ କଥା ହେବା ପାଇଁ ପୀତବାସ ବୋଧେ ସେଇ ସିମ୍ଟା ବ୍ୟବହାର କରୁଥିଲା। ଆମେ ଏ କେସ୍ର ମୂଳ ଯାଏ ଖୁବ୍ ଶୀଘ୍ର ପହଞ୍ଚିବା ରଙ୍ଗିଲା। ହଁ, ତମେ ଟାଇମ୍ ୱେଷ୍ଟ ନ କରି ତମେ ଦୁଇଟା ଯାକ ନମ୍ବର ଡିଟେଲ୍ସ ବାହାର କର, ହେଲା?
Yes madam.
ଆଉ ହଁ, ଯେତେ ଶୀଘ୍ର ସମ୍ଭବ ତମମାନେ କାମ ସାରି ଘରେ ଆସି ମୋତେ ଦେଖା କର, କାହିଁକି ନା ଆଗକୁ ଆମ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ହବ ସେସବୁ ଡିସ୍କସନ୍ କରିବାର ଅଛି।
ଓକେ ପୁଲିସ ଭାଉଜ।
ହଉ, ଠିକ୍ ଅଛି, ମୁଁ ରଖୁଛି ଫୋନ୍।
ହଁ, ଓକେ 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 ମ୍ୟାଡ଼ାମ।
ବୁଢୁ, ସାଙ୍ଗେ ସାଙ୍ଗେ ଯାଇକି ପୁଲିସ ଭାଉଜଙ୍କୁ ଦେଖା କରିବାକୁ ପଡ଼ିବ।
ହଁ, ଚାଲୁନା ଯିବା।
अभी थोड़ा अच्छा लगता है, बहुत अच्छा, बहुत ही अच्छा।
କହ, ତୁ ମୋତେ କ'ଣ କହିବା ପାଇଁ ଚାହୁଁଥିଲୁ ନା? ହଁ, ଯାହା କହିବା କଥା କହ।
नहीं, ଏବେ ତାର କିଛି ଆଉ ଦରକାର ନାହିଁ, कुछ कुछ जरूरत नहीं। मैं रिक्वेस्ट करना चाहता हूं कि मेरे पास तो कुछ नहीं है ना, क्यों मुझे सर्च कर रही हो? कुछ डिपार्टमेंट का आदमी है ना, वो सर्च किया, मेरे पास कुछ नहीं है। मिला क्या, बोलना।
ହଁ ମ୍ୟାଡ଼ାମ, ୟା ପାଖରୁ କିଛି ବି ବାହାରିଲାନି।
देखा, कुछ नहीं है मेरे पास, कुछ नहीं।
ହଉ, ଠିକ୍ ଅଛି, ୟା ଉପରେ କଡ଼ା ନଜର ରଖ।
Okay madam.
ସେ ଭୈରବ ବୁଢ଼ାଟା ମୋବାଇଲଟାକୁ ଅଫ୍ କରିକି କାହିଁକି ରଖିଛି କେଜାଣି? ସେ ମୋବାଇଲକୁ ଅଫ୍ କରି ରଖିଛି ବୋଲି ସେ ବାଧ୍ୟ ହେଇ ଏଠି ଆସିବାକୁ ପଡ଼ିଲା। ଖାଲି ଭଗବାନଙ୍କୁ ଏତିକି ଡାକୁଛି, ଗଲା ଥର ଭଳି ନୀଲୁ ସହିତ ମୋର ଧକ୍କା ନ ହେଇଯାଉ। ଆର ଥର ସିନା ମୋ ଲକ୍ ଭଲ ଥିଲା, ସେଥିପାଇଁ ମୁଁ ବଞ୍ଚିଗଲି। ଏଥର ଯଦି ସେମିତି ହବ ତାହେଲେ ତ ମୁଁ ଧରା ପଡ଼ିଯିବି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏଇଟା ବର୍ଷା ନା ଆଉ କିଏ? ଏଇଟା ନୀଲୁର ଚାଲ ଆଉ ନୁହେଁ ତ?
ଏ ଭୈରବ ବୁଢ଼ାର କ'ଣ ହେଇଛି କେଜାଣି? ଇଏ ମୋ ପାଖକୁ ଆସୁ ଆସୁ ଏମିତି ରହିଗଲା କାହିଁକି?
ये क्या वर्षा रानी, आप तो जब भी आती है ना, आपके चेहरे की ऊपर से पर्दा हटा कर आती है। आज कहीं कि
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।